ଯାଜପୁର ବ୍ଲକ ଶ୍ୟାମଦାସପୁର ପଞ୍ଚାୟତ କଳସପୁର ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଅଭିଯୋଗ ମୁତାବକ, ଗାଁର କେତେକ ଖଳ ପ୍ରକୃତିର ଲୋକ ସରକାରୀ ରାସ୍ତାକୁ ଜୋର ଜବରଦସ୍ତ ଭାବରେ ଜବରଦଖଲ କରିଛନ୍ତି, ଯାହାଫଳରେ ଗ୍ରାମବାସୀ ଯାତାୟାତ ନେଇ ନାନା ପ୍ରକାରର ଅସୁବିଧା ସାମ୍ନା କରୁଛନ୍ତି। ଏପରିକି ଗାଁକୁ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ବାହିନୀ ଯାଇପାରୁନାହିଁ। ତେଣୁ ଏହି ଘଟଣାର ବିଚାର କରି ତୁରନ୍ତ ସରକାରୀ ଜମି ଜବରଦଖଲକାରୀଙ୍କଠାରୁ ସରକାରୀ ଜମି ଉଚ୍ଛେଦ କରିବାକୁ ଦାବି କରି ଆଜି ଗ୍ରାମବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ନିମାଂଶୁ ଖଣ୍ଡାଇ। ସମସ୍ୟା ଇଏ କି ଗ୍ରାମର ଖଳ ପ୍ରକୃତିର ଲୋକମାନେ ଗ୍ରାମରେ ଯାଉଥିବା ରାସ୍ତାକୁ, ଏମିତି ପ୍ରତିଦିନ ଚଳାଚଳ ପ୍ରଚଳ ରାସ୍ତାକୁ ଜବରଦଖଲ କରିଛନ୍ତି, ତାହାର ଉଚ୍ଛେଦ ନିମନ୍ତେ ଆମେ ଦାବିପତ୍ର ଦେବାକୁ ଆସିଥିଲୁ। ସାର୍ କହିଲେ ତହସିଲଦାରଙ୍କୁ ଭେଟିବା ପାଇଁ। ଆଶା କରୁଛୁ କି ଆମେ ଜଲ୍ଦି ଆମର ଆଶା ପୂରଣ ହେବ। ଆଗାମୀ ପାଇଁ ଆମେ ଆମ ଅଲଗା ଗୋଟେ ରାଜରାସ୍ତାରେ ଓହ୍ଲେଇମୁ, ଧାରଣା ଦେବୁ କିମ୍ବା ହାଇକୋର୍ଟ ଆମେ କରିବୁ, ସାର୍ ଆମେ ଦେଖିବୁ।
ରାଜକିଶୋର ଦାସ। କି ଆମ ଗାଁରେ ଏମିତିକି ଗୋଟେ ସାଇକେଲଟେ ଟଲିଟେ ଯିବା ବହୁତ କଷ୍ଟ ହେଉଛି। ତେଣୁକରି ଆମେ ଗୋଟେ ଆମ୍ବୁଲାନ୍ସଟେ ଯିବାକୁ ହେଲେ 1 କିଲୋମିଟର ଯିବାକୁ ପଡ଼ୁଛି। ତେଣୁକରି ଆମେ ଚାହୁଁଛୁ ଗାଁରେ ଜୋର ଜବରଦସ୍ତି ଦଖଲ କରିଛନ୍ତି ସେମାନେ, ଆମେ ତାଙ୍କୁ ଉଚ୍ଛେଦ କରିବାକୁ ଚାହୁଁଛୁ। ଜବରଦସ୍ତ କେବେଠୁ ହେଲାଣି, ବହୁତ ଥର ଆମେ ଆଗରୁ ଦାବିପତ୍ର ଦେଇ ଆସିଛୁ, କିଛି ସଫଳ ହେଇପାରୁନି। ଏଥର ଯୁବଗୋଷ୍ଠୀମାନେ ମାତିଛନ୍ତି, ଏଥର ସଫଳ ହେବ ବୋଲି ଆମେ ଆଶା କରୁଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।